ସାବଧାନ, ଭାରତରେ କରୋନା ଆଲର୍ଟ। ଆମେ ଆପଣଙ୍କୁ କହି ରଖୁଛୁ, ଆଗ୍ରାରେ 6 ଜଣଙ୍କଠାରେ କରୋନା ଭୂତାଣୁ ପଜିଟିଭ ଚିହ୍ନ। ଫଳରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 11 ଛୁଇଁଛି। ଦିଲ୍ଲୀରେ 2 ଜଣଙ୍କଠାରେ କରୋନା ଭାଇରସ ଚିହ୍ନଟ ହେବା ପରେ ସବୁଠି ଦେଖିବାକୁ ମିଳିଛି ଭୟର ବାତାବରଣ। ଇଟାଲୀ, ଚୀନ, ଇରାନରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ଅଧିକ ନଜର ରଖିବାକୁ କୁହାଯାଇଛି। କରୋନା ମୁକାବିଲା ପାଇଁ ଜରୁରୀ ବୈଠକ ଡାକି ଆଲୋଚନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଲୋକଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭାରତରେ କରୋନା ଏଣ୍ଟ୍ରି, ବିଶେଷ କରି ୟୁପିରେ ଆଲର୍ଟ ଜାରି କରାଯାଇଛି। ସୋମବାର ଆଉ 2 ଜଣଙ୍କ ନିକଟରେ କରୋନା ଭାଇରସ ଚିହ୍ନଟ ହେବା ପରେ ଦିଲ୍ଲୀ ସହ ଏହାର ଆଖପାଖ ଅଞ୍ଚଳରେ ଭୟର ବାତାବରଣ। ନୋଏଡାର ସେକ୍ଟର 135ରେ ଥିବା ଶ୍ରୀରାମ ମିଲେନିୟମ ସ୍କୁଲ ଆସନ୍ତା 2 ଦିନ ପାଇଁ ବନ୍ଦ ରଖିବାକୁ ଘୋଷଣା ହୋଇଛି। ସ୍କୁଲର ବାର୍ଷିକ ପରୀକ୍ଷାକୁ ବି ସ୍ଥଗିତ ରଖାଯାଇଛି। ସ୍କୁଲର ଜଣେ ଛାତ୍ରଙ୍କ ଅଭିଭାବକ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ସୋମବାର ଜଣାପଡ଼ିଥିଲା। ଆଉ ଏହାପରେ ସ୍କୁଲ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କେବଳ ସେତିକି ନୁହେଁ, ସ୍କୁଲର 40 ଜଣ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ 28 ଦିନ ପାଇଁ ଅଲଗା ରଖିବାକୁ ନିଷ୍ପତ୍ତି ହୋଇଛି। ଗୌତମ ବୁଦ୍ଧ ନଗରର ମୁଖ୍ୟ ମେଡିକାଲ ଅଫିସର ଏନେଇ ସୂଚନା ଦେଇଛନ୍ତି। ଗୁରୁଗ୍ରାମରେ ଥିବା ସମସ୍ତ ସ୍କୁଲର ନିର୍ଦ୍ଦେଶକଙ୍କୁ ତୁରନ୍ତ ବୈଠକରେ ମଧ୍ୟ ଡକାଯାଇଛି। ନୋଏଡାର ସେକ୍ଟର 168ରେ ଥିବା ଶିବନାଦର ସ୍କୁଲକୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ସେପଟେ ଆଗ୍ରାରେ 6 ଜଣଙ୍କ ନିକଟରେ କରୋନା ଭୂତାଣୁ ପଜିଟିଭ ଚିହ୍ନଟ ହୋଇଛି। ଫଳରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଏମାନେ ଦିଲ୍ଲୀର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ସେହିପରି ଚୀନରୁ 2200 ଲୋକ ୟୁପି ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 120 ଜଣଙ୍କ ସାମ୍ପୁଲ ଯାଞ୍ଚ ପାଇଁ ପଠାଯାଇଛି।
दिल्ली का जो सूचना हमको स्वास्थ्य विभाग दिल्ली के द्वारा, केंद्र सरकार द्वारा प्राप्त हुआ, हमने वहाँ के पॉजिटिव आने के बाद 2 लोग का, तो हमने यहाँ पर आगरा के परिवार को हम लोगों ने देखा। आगरा के परिवार का सैंपल लेने के बाद 6 लोग पॉजिटिव पाए गए, जिनको दिल्ली के अनुरोध पर हमने तत्काल सुबह सफदरजंग हॉस्पिटल में भेज भी दिया है।
प्रचार प्रसार के माध्यम से, पैम्फलेट्स के माध्यम से लोगों को जागरूक किया जा रहा है और जितने लोग भी आ रहे हैं सबको एक सेल्फ डिक्लेरेशन फॉर्म भी भराया जा रहा है कि उनको कोई तकलीफ नहीं है और कहाँ से जा रहे हैं और कहाँ जाएंगे। इस तरीके से एक 24 घंटे हमारी वहाँ पर एम्बुलेंस भी खड़ी है, जो कि अगर कोई भी इस तरीके का सस्पेक्टेड केस पाया जाता है तो उसको हम तुरंत अपने जो आइसोलेशन वार्ड्स लोक बंधु में बनाया गया वहाँ पर शिफ्ट कर सकें।
କେବଳ ନୋଏଡା ନୁହେଁ, ଆଗ୍ରାରେ ବି କରୋନାକୁ ନେଇ ସତର୍କତା। ଇଟାଲୀ, ଚୀନ ଏବଂ ଇରାନରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ଅଧିକ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। କରୋନା ଆକ୍ରାନ୍ତ ଜଣାପଡ଼ିଲେ ତୁରନ୍ତ ଚିଫ୍ ମେଡିକାଲ ଅଫିସରଙ୍କୁ ସୂଚନା ଦେବାକୁ କୁହାଯାଇଛି। କରୋନାର ମୁକାବିଲା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏବଂ ଅନ୍ୟ ଉଚ୍ଚ ଅଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି। କରୋନାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କରୋନାରୁ ବର୍ତ୍ତିବା ପାଇଁ ଲୋକଙ୍କୁ ଶାନ୍ତ ରହିବାକୁ ପରାମର୍ଶ ଦେଇଛନ୍ତି। ଟ୍ୱିଟ୍ କରି ମୋଦି ଆଦୌ ଭୟଭୀତ ନ ହେବା ସହ କିଛି ପଦକ୍ଷେପ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ସମୀକ୍ଷା ମଧ୍ୟ କରିଛନ୍ତି। ତେଲେଙ୍ଗାନା ସରକାର ମଧ୍ୟ କରୋନାକୁ ନେଇ ଆଲର୍ଟ ଥିବା କହିଛନ୍ତି। ସେପଟେ ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ଜାପାନ ଗସ୍ତ ନେଇ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏସବୁ ଦେଶ ଗସ୍ତ ପାଇଁ ଆବଶ୍ୟକ ଭିସାକୁ ସସ୍ପେଣ୍ଡ କରାଯାଇଛି।
जो फैमिली हिस्ट्री आई थी उनको उनकी कॉल आई थी, तो हमने सबको यहाँ बुलाया और क्लिनिकल एग्जामिनेशन के बाद 13 लोगों का सामने सैंपल लखनऊ KGMU भेजा। उसमें 6 लोगों को संदिग्ध ये पाया गया। अभी कंफर्मेशन रिपोर्ट पूना लैब से आना बाकी है।
ସେପଟେ ସାରା ବିଶ୍ୱରେ କରୋନା ନିଜ କାୟା ବିସ୍ତାରିବାରେ ଲାଗିଛି। ଜର୍ମାନୀରେ ମଙ୍ଗଳବାର ଆଉ 31ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ 188 ଜଣଙ୍କ ନିକଟରେ କରୋନା ଭାଇରସ ଚିହ୍ନଟ ହୋଇସାରିଲାଣି। କରୋନା ଭାଇରସର ମୁକାବିଲା ପାଇଁ ଦକ୍ଷିଣ କୋରିଆ 10 ଟ୍ରିଲିୟନର ବଜେଟ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ସେପଟେ ଚୀନରେ ଦ୍ରୁତ ଗତିରେ କରୋନା ଅନ୍ୟ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ବିଶେଷ କରି ବିମାନ ବନ୍ଦର ପାଖାପାଖି ଅଞ୍ଚଳରେ କରୋନାର ପ୍ରକୋପ ଅଧିକ ଥିବା ଜଣାପଡ଼ିଛି। ଚୀନ ସୀମାକୁ ବନ୍ଦ କରିବାକୁ ଉତ୍ତର କୋରିଆ ଚିନ୍ତା କରୁଛି। ଚୀନରୁ ଆସୁଥିବା ମତ୍ସ୍ୟଜୀବୀ ଏବଂ କୋଷ୍ଟାଲ ଅଞ୍ଚଳ ପ୍ରତି ଉତ୍ତର କୋରିଆ କଡ଼ା ନଜର ରଖିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ କରୋନା ବର୍ତ୍ତମାନ ସୁଦ୍ଧା 70ଟି ଦେଶରେ କାୟା ବିସ୍ତାର କରିସାରିଛି। 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 80,000 ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। Bureau report, news 18 Odia.
ତେବେ ଦେଖିଲେ ତ ସାରା ବିଶ୍ୱରେ କରୋନାର କି ଭଳିଆ କରାଳ ରୂପ ଦେଖିବାକୁ ମିଳୁଛି। ଆମ ରାଜ୍ୟରେ ପୁଣି ଥରେ କରୋନା ଆକ୍ରାନ୍ତ ଦେଖିବାକୁ ମିଳୁଛି। ବିଶେଷ ଭାବରେ ପାରାଦୀପରେ 2 ଜଣ କରୋନା ସନ୍ଦିଗ୍ଧ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଗତ 1 ତାରିଖରେ ପାରାଦୀପ ବନ୍ଦରକୁ ଆସିଥିବା ଚେମଷ୍ଟାର ଷ୍ଟିଲର ନାମକ ଏକ ଜାହାଜର କର୍ମଚାରୀ ଏବଂ ତାଙ୍କର ପତ୍ନୀ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସ୍ୱାମୀ ସ୍ତ୍ରୀ 2 ଜଣ ସିଙ୍ଗାପୁର ଜାହାଜରେ ପାରାଦୀପ ଆସିଥିଲେ। କରୋନା ସନ୍ଦେହ କରାଯିବା ପରେ ଉଭୟଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଏସ୍ସିବି ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ମାସକ ମଧ୍ୟରେ ଏହି ଜାହାଜ ଚୀନ, ସିଙ୍ଗାପୁର ଆଦି ଦେଶକୁ ଯାଇ ପୁଣି ଥରେ ପାରାଦୀପ ଫେରିଆସିଛି। ଦମ୍ପତିଙ୍କୁ ଜ୍ୱର ହୋଇଥିବା ଖବର ପାଇବା ପରେ ବନ୍ଦର ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏକ ବୋଟ୍ ଯୋଗେ ଜାହାଜ ନିକଟକୁ ଯାଇଥିଲେ। ଜାହାଜ କର୍ମଚାରୀ ଏବଂ ତାଙ୍କର ପତ୍ନୀଙ୍କୁ ଅଣାଯାଇ କଟକ ନିଆଯାଇଛି। ଏହି ଜାହାଜକୁ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଆଙ୍କରେଜ ଏରିଆ ବାହାରେ ରଖାଯିବ। ଏଥିରେ ଥିବା ଅନ୍ୟ 24 ଜଣ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ଉପରେ ବି ନଜର ରଖାଯିବ ବୋଲି କହିଛନ୍ତି ବନ୍ଦର ମେଡିକାଲ ଅଫିସର।
7 ଦିନ ସେଇଠି ରହିବ। ତାର 14 ଦିନ ପୁରିଲା ପରେ ଆଉ ତା ଟେଷ୍ଟ ରିପୋର୍ଟ ସେଠୁ ଆସିଲା ପରେ ଫର୍ଦର ଆକ୍ସନ୍ ନିଆଯିବ। ତାର ସେଠି ଅନଲୋଡ଼ ହେବ କି ନ ହେବ କି ଗୋଟା ଡିସିସନ୍ ନିର୍ଭର କରୁଛି ସେଠିକାର କ'ଣ ବାହାରୁଛି। କିନ୍ତୁ ଆମେ ଭାବୁଛୁ ଯେ ତାର ହେଇନଥିବ।
So as a precaution, so ଏଇଟା କରୋନା ଭାଇରସ ବୋଲି ଗୋଟେ ଗୁଡ଼ାଏ ସ୍କେୟାର ହେଉଛି। 99.999% ଚାନ୍ସେସ୍ କି ଏଇଟା ଗୋଟେ ଥଣ୍ଡା ଜ୍ୱର ଭଳିଆ, but anyway, as a matter of abundant precaution ତାଙ୍କୁ ୟା ମେଡ଼ିକାଲି ଇଭାକୁଏଟ୍ କଲା। ପିପିଟିର entire medical team with close coordination with CDMO Jagatsinghpur, ଆମ ପୋର୍ଟ ହେଲ୍ଥ ଅଫିସର ଆଉ SCB medical college, ଏଇଟା ଭଲ ସକ୍ସେସଫୁଲି ଆମେ ତାଙ୍କୁ ଇଭାକୁଏଟ୍।
ବର୍ତ୍ତମାନ ତାଙ୍କୁ ପାରାଦୀପ ପୋର୍ଟର ଯେଉଁ ହସ୍ପିଟାଲ ଅଛି, ସେ ତାଙ୍କୁ ସେଠି ଦେଖିଲା ପରେ ସେମାନେ SCB medical କଲେଜକୁ ରିଫର କଲେ। SCB medical କଲେଜରେ ତାଙ୍କୁ ଆଇସୋଲେସନ୍ ରୁମ୍ରେ ରଖାଯାଇଛି। ହଜବାଣ୍ଡ ଆଣ୍ଡ ୱାଇଫ୍ଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି ଏବଂ ତାଙ୍କର ସିମ୍ପଟୋମାଟିକ୍ ଚିକିତ୍ସା ଚାଲିଛି। ତା ଛଡ଼ା ତାଙ୍କର throat swab, nasal swab, blood sample ବର୍ତ୍ତମାନ ଆମେ ତାଙ୍କୁ ପଠେଇବୁ RMRC ଥ୍ରୁରେ NIV ପୁନେକୁ ଏବଂ ସେଠାରୁ ରିପୋର୍ଟ ଆସିଲେ ଏକ୍ଜାକ୍ଟଲି ଜଣାପଡ଼ିବ ଇଏ ନୋଭେଲ କରୋନା ଭାଇରସରେ ଆଫେକ୍ଟେଡ୍।
ତେବେ କରୋନା ଭୂତାଣୁ ଚିହ୍ନଟ ଏବଂ ତାର ମୁକାବିଲା ପାଇଁ ବର୍ତ୍ତମାନ ଓଡ଼ିଶା ପ୍ରସ୍ତୁତ ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାଜ୍ୟରେ ଏଯାଏଁ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି, ତଥାପି ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ ବଳବତ୍ତର ରହିଥିବା କହିଛନ୍ତି ମନ୍ତ୍ରୀ। ସେପଟେ କରୋନା ଭାଇରସରେ ଆକ୍ରାନ୍ତଙ୍କୁ ଚିହ୍ନଟ ପାଇଁ ରାଜ୍ୟର ବିମାନ ବନ୍ଦରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ଯାଞ୍ଚ ପାଇଁ ବ୍ୟବସ୍ଥା କଡ଼ାକଡ଼ି ହୋଇଛି।
ଯେଉଁଦିନଠୁ କରୋନା ଭାଇରସ ବ୍ୟାପିଛି, ଓଡ଼ିଶା ସରକାର ଏବଂ my department is fully working on it. ଆମର DMT ସବୁ କଥା ନିଜେ ମଧ୍ୟ ତଦାରଖ କରୁଛନ୍ତି। ଏପର୍ଯ୍ୟନ୍ତ ଯାହା ଆସିଛି ଗୋଟେ ବି ରିପୋର୍ଟ କିଛି ହେଇନାହିଁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଓଡ଼ିଶା ଉପରେ ସେମିତି କିଛି କରୋନାର କିଛି ହେବ ନାହିଁ।
Once they are in the flight, they will take the declaration form. Before immigration, they will be screened, all persons. Then they will submit the declaration form. A team, that state government, they're taking every bit of care. The masks and all they are supplying. We also provide masks, CSF, immigration. State very much pro in this aspect.
କରୋନାକୁ ନେଇ ସବୁଆଡ଼େ ଭୟର ବାତାବରଣ ଥିବାବେଳେ ବଡ଼ କଥା ହେଉଛି କରୋନାର ଲକ୍ଷଣ କ'ଣ ରହିଛି, ଆପଣ କେମିତି ଜାଣିବେ ଯେ ଆପଣ ବୋଧହୁଏ କରୋନା ଦ୍ୱାରା ଆକ୍ରାନ୍ତ ହେଇଥାଇପାରନ୍ତି? ଆସନ୍ତୁ ଆମେ ଆପଣଙ୍କୁ କହିଦେଉଛୁ। ନିଶ୍ୱାସ ନେବାରେ ଅସୁବିଧା ହେବ, ବାରମ୍ବାର କାଶ ହେବ, ଜ୍ୱର ସହିତ ମୁଣ୍ଡ ବ୍ୟଥା ହେବ, ଅଳ୍ପ କାମ କଲେ ଥକାପଣ ଅନୁଭୂତ କରିବେ, ଏଭଳିକି ଶରୀରରେ ମାଂସପେଶୀଗୁଡ଼ିକ ପୀଡ଼ା ହେବ। ଯଦି ଆପଣ ଏଭଳି କିଛି ଅନୁଭବ କରୁଛନ୍ତି ତେବେ ସମୟ ନଷ୍ଟ ନକରି ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ ନେବା ଜରୁରୀ। ଏବେ ସବୁଠାରୁ ବଡ଼ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବୁ, ତାହା ହେଲା କିଭଳି କରୋନା ଠାରୁ ଆପଣମାନେ ସୁରକ୍ଷିତ ଭାବରେ ରହିପାରିବେ, କରୋନା ଭାଇରସରେ ଆକ୍ରାନ୍ତ ହେବାର ସମ୍ଭାବନା କ'ଣ କଲେ କମ୍ ରହିବ। କରୋନାରୁ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ସବୁବେଳେ ହାତକୁ ସାବୁନ ଏବଂ ପାଣିରେ ଧୋଇ ସଫା ରଖନ୍ତୁ। ହାତ ନ ଧୋଇ ଆଖି, କାନ କିମ୍ବା ମୁହଁକୁ ଛୁଅନ୍ତୁ ନାହିଁ। କାଶିବା କିମ୍ବା ଛିଙ୍କିବା ବେଳେ ଡିସ୍ପୋଜେବଲ ଟିସ୍ୟୁ ବ୍ୟବହାର କରିବା ଭଲ କଥା। ଏଥିସହିତ ଯେକୌଣସି ରୋଗୀଠାରୁ ଯଥାସମ୍ଭବ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ।
ଯେଉଁ ଟ୍ୱିଟ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା, ସୋସିଆଲ ମିଡିଆରୁ ଦୂରେଇ ଯିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଛାଡ଼ିଦେବେ କି ସବୁ ପ୍ରକାର ପୋଷ୍ଟିଂ? କ'ଣ ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତି? କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ନେଲେ ମୋଦି? ଗତକାଲିଠୁ ସାରା ଦେଶରେ ଏପରିକି ବିଶ୍ୱରେ ସୃଷ୍ଟି ହୋଇଥିଲା ଏଭଳି ଆଶଙ୍କା। ନିଜେ ମୋଦିଙ୍କର ଟ୍ୱିଟ୍ରୁ ମିଳିଥିଲା ଏଭଳି ଆଭାସ। କେବଳ ଏତିକି ନୁହେଁ, ଏହାକୁ ନେଇ ଆରମ୍ଭ ହୋଇଯାଇଥିଲା ରାଜନୀତି, ଆରମ୍ଭ ହୋଇଥିଲା ଆଲୋଚନା ଆଉ ସମାଲୋଚନା। ଆଉ ଶେଷରେ ଏ ସସ୍ପେନ୍ସ ଉପରୁ ପରଦା ହଟାଇଥିଲେ ନିଜେ ମୋଦି।
ସୋସିଆଲ ମିଡିଆକୁ ବାଏ ବାଏ କରିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? କଣ ଛାଡ଼ିଦେବେ ସୋସିଆଲ ମିଡିଆ ପୋଷ୍ଟିଂ? ପ୍ରଧାନମନ୍ତ୍ରୀଙ୍କର ଅଛନ୍ତି ଟ୍ୱିଟରରେ 53.3 ମିଲିୟନ ଫଲୋଅର୍ସ। ମୋଦିଙ୍କ ଫେସବୁକରେ ଅଛନ୍ତି 44 ମିଲିୟନ ଫଲୋଅର୍ସ। ନରେନ୍ଦ୍ର ମୋଦିଙ୍କ ଇନଷ୍ଟାଗ୍ରାମରେ ଫଲୋଅର୍ସ ସଂଖ୍ୟା 35.2 ମିଲିୟନ। ଆସନ୍ତା ରବିବାର ସୋସିଆଲ ମିଡିଆ ଛାଡ଼ିବାକୁ ନିଷ୍ପତ୍ତି ନେଇପାରନ୍ତି। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଛାଡ଼ିବା ଉପରେ ହୋଇପାରେ ବିଚାର। ଆପଣ ସମ୍ପୂର୍ଣ୍ଣ ଠିକ୍ ଶୁଣିଛନ୍ତି। ସୋମବାର ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଟ୍ୱିଟ୍ ଜରିଆରେ କିଛି ଏହି ପ୍ରକାର ସୂଚନା ଦେଇଥିଲେ। ଟ୍ୱିଟରରେ ମୋଦି ଲେଖିଥିଲେ ଯେ ଏହି ରବିବାର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ସମେତ ସମସ୍ତ ସୋସିଆଲ ମିଡିଆରୁ ଓହରି ଯିବାକୁ ଚିନ୍ତା କରୁଛି। ଏନେଇ ଆପଣ ସମସ୍ତଙ୍କୁ ସୂଚନା ଦିଆଯିବ। ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଏହି ଟ୍ୱିଟ୍କୁ ନେଇ ଦ୍ୱନ୍ଦ୍ୱରେ ଜନତା। ଲୋକେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ କମେଣ୍ଟ କରି ଏଭଳି ନିଷ୍ପତ୍ତି ନ ନେବାକୁ ଅନୁରୋଧ କରିଥିଲେ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଏହି ଟ୍ୱିଟ୍କୁ ନେଇ ଆରମ୍ଭ ହୋଇଯାଇଥିଲା ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଥିଲେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ। ରାହୁଲ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଥିଲେ, ଘୃଣା ଓ ବିଦ୍ୱେଷ ଛାଡ଼ନ୍ତୁ, ସୋସିଆଲ ମିଡିଆକୁ ନୁହେଁ। କଂଗ୍ରେସ ନେତା ରଣଦୀପ ସୁରଜେୱାଲା ମଧ୍ୟ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସୁରଜେୱାଲା ଲେଖିଛନ୍ତି, ସମ୍ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ ସେହି ଟ୍ରୋଲର୍ସକୁ ପରାମର୍ଶ ଦିଅନ୍ତୁ ଯେଉଁମାନେ ପ୍ରତି ମିନିଟ୍ରେ ଅନ୍ୟମାନଙ୍କୁ ଆପଣଙ୍କ ନାଁ ନେଇ ନିୟମିତ ଧମକ ଦେଇଥାନ୍ତି। ରଣଦୀପ ସୁରଜେୱାଲା, କଂଗ୍ରେସ ମୁଖପାତ୍ର। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍କୁ ନେଇ ପ୍ରକାଶ ପାଇଥିଲା ମିଶ୍ର ପ୍ରତିକ୍ରିୟା। କୁହାଯାଇଥିଲା, ସୋସିଆଲ ମିଡିଆର ଅପବ୍ୟବହାର ଏବଂ ଭୁଲ ପ୍ରୟୋଗକୁ ନେଇ ପ୍ରଧାନମନ୍ତ୍ରୀ କ୍ଷୁବ୍ଧ। କିନ୍ତୁ ମୋଦିଙ୍କ ସସ୍ପେନ୍ସକୁ ନେଇ ଟ୍ୱିଟରାଟି ଓ ନେଟିଜେନ୍ ଦ୍ୱନ୍ଦ୍ୱରେ ଥିବାବେଳେ ମାତ୍ର କିଛି ଘଣ୍ଟା ପରେ ନିଜେ ସସ୍ପେନ୍ସ ହଟାଇଥିଲେ ପ୍ରଧାନମନ୍ତ୍ରୀ। ସ୍ପଷ୍ଟ କରିଥିଲେ, ସେ ସୋସିଆଲ ମିଡିଆ ଛାଡୁନାହାନ୍ତି, ବରଂ ସେ ତାଙ୍କ ଆକାଉଣ୍ଟକୁ ମହିଳାଙ୍କ ପାଇଁ ଉତ୍ସର୍ଗ କରିବେ। ପ୍ରତିବର୍ଷ ମାର୍ଚ୍ଚ 8ରେ ପାଳନ ହୋଇଥାଏ ଅନ୍ତର୍ଜାତୀୟ ମହିଳା ଦିବସ। ତେଣୁ ଏହି ଦିବସରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟକୁ ମହିଳାଙ୍କୁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ପ୍ରେରଣାଦାୟୀ ମହିଳାଙ୍କ ବିଷୟରେ ନିଜ ଆକାଉଣ୍ଟରେ ଅପଲୋଡ କରି ସେୟାର କରିବେ ପିଏମ୍ ମୋଦି। ଏପରି ମହିଳାଙ୍କ କାହାଣୀକୁ ଦୁନିଆ ସମ୍ମୁଖକୁ ଆଣିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହି ମହିଳାଙ୍କ ବିଷୟରେ ଭିଡିଓ ସୁଟ୍ କରି ତାକୁ #SheInspiresUSରେ ପଠାଇବାକୁ କହିଛନ୍ତି ପିଏମ୍ ମୋଦି। କିଛି ବଛା ବଛା କାହାଣୀକୁ ପିଏମ୍ ମୋଦିଙ୍କ ବ୍ୟକ୍ତିଗତ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରାଯିବ। ସୋସିଆଲ ମିଡିଆରେ ମୋଦିଙ୍କର ଏହି ଗୁଗଲିରେ କ୍ଲିନ୍ ବୋଲ୍ଡ ହେଲେ ବିରୋଧୀ, ଆଉ ତାଙ୍କ ସମର୍ଥକ ମହଲରେ ବି ଏହାକୁ ନେଇ ବେଶ ଉତ୍ସାହ ପ୍ରକାଶ ପାଇଛି। Bureau report, News 18 network.
କିଛି ଘଣ୍ଟା ନୁହେଁ କି କିଛି ଦିନ ନୁହେଁ, ମାସ ମାସ ଧରି ସତେଜ ରହିବ ଫଳ ଆଉ ପନିପରିବା। ଏବେ ବାହାରିଛି ଏମିତି ପ୍ରଯୁକ୍ତି, କ'ଣ ବିଶ୍ୱାସ ହେଉନି ନା? ଆମକୁ ବି ହେଉନଥିଲା, କିନ୍ତୁ ଏହା ଆଖିରେ ଦେଖିବା ପରେ ଆମେ ବି ଅବିଶ୍ୱାସ କରି ରହିପାରିଲୁ ନାହିଁ। ବର୍ତ୍ତମାନ ବିଶ୍ୱାସ କରୁଛୁ। ଆସନ୍ତୁ ଆମେ ବି ଆପଣଙ୍କୁ ଦେଖେଇବୁ। ତାହେଲେ ଚାଲନ୍ତୁ ଯିବା ଲକ୍ଷ୍ନୌର ଡକ୍ଟର APJ Abdul Kalam technical university, ଆଉ ଦେଖିବା ସେଠାରେ ଏଥିଲାଗି ଆବିଷ୍କୃତ ହୋଇଥିବା ନୂଆ ପ୍ରଯୁକ୍ତି।
କୌଣସି ଫଳ ବା ପନିପରିବା କେତେ ଦିନ ସତେଜ ରହିପାରେ? ଏମିତି ରଖିଲେ ଦିନେ କି 2 ଦିନ, ଆଉ ଫ୍ରିଜରେ ରଖିଲେ ସପ୍ତାହେ। କିନ୍ତୁ କ'ଣ ଏହା ମାସ ମାସ ଧରି ତାଜା ରହିପାରିବ? ନା, ଆଦୌ ନୁହେଁ। ଆମେ ବି ଏଇଆ ଭାବୁଥିଲୁ, କିନ୍ତୁ ଏ ନୂଆ ପ୍ରଯୁକ୍ତିକୁ ଦେଖିବା ପରେ ଆମର ଧାରଣା ବଦଳି ଯାଇଛି। ଏହି ନୂଆ ପ୍ରଯୁକ୍ତି ଦ୍ୱାରା ଫଳ ଓ ପନିପରିବା ମାସ ମାସ ଧରି ସତେଜ ରହିପାରିବ। ଏ ପ୍ରକାର ପ୍ରଯୁକ୍ତିକୁ ବିକଶିତ କରିଛନ୍ତି ଡକ୍ଟର APJ Abdul Kalam technical ୟୁନିଭର୍ସିଟିର ଛାତ୍ରମାନେ। ଏହି ନୂଆ ପ୍ରଯୁକ୍ତିରେ ମାସେ କି 2 ମାସ ନୁହେଁ, ଲଗାତାର 6 ମାସ ପର୍ଯ୍ୟନ୍ତ ଫଳକୁ ତାଜା ରଖିହେବ। AKTU ଲ୍ୟାବ୍ରେ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ନାନୋ ଟେକ୍ନିକ୍ ଫଳକୁ ଦେବ ବିଶେଷ ପ୍ରୋଟେକ୍ସନ, ଯାହାଦ୍ୱାରା ଫଳ ମାସ ମାସ ଧରି ତାଜା ରହିପାରିବ। ମାସ ମାସ ଧରି ଫଳକୁ ତାଜା ରଖିବା ପାଇଁ rice starch, sucrose, fatty acid ଓ ଓ ଗ୍ଲାଇଷ୍ଟୋଲର ମିଶ୍ରଣରେ ଏକ ବିଶେଷ ଦ୍ରବଣ ପ୍ରସ୍ତୁତ କରାଯାଉଛି। ଏହି ଦ୍ରବଣର ପତଳା ଆବରଣ ଫଳ ଉପରେ ଦିଆଯାଇ ଏହାକୁ ସଂରକ୍ଷିତ ରଖାଯାଇପାରିବ। ଫଳ ଉପରେ ପ୍ରୟୋଗ ପୂର୍ବରୁ ଏହି ବିଶେଷ ଦ୍ରବଣକୁ କାଚ ଉପରେ ବ୍ୟବହାର କରାଯାଇଥିଲା। ଛାତ୍ରମାନଙ୍କ କହିବା କଥା, ଏବେ ବି ଏହି ପ୍ରଯୁକ୍ତିକୁ ନେଇ ଅଧିକ ଗବେଷଣା ଜାରି ରହିଛି। ଯଦି ଏହି ପ୍ରଯୁକ୍ତି ସମସ୍ତ ଫଳ ଓ ପନିପରିବାକୁ 6 ମାସରୁ ଅଧିକ ସମୟ ସତେଜ ରଖିବାରେ ସଫଳ ହେବ, ତେବେ ଏହା ସାରା ଦେଶ ଲାଗି ବିଶେଷ ଭାବେ ସହାୟକ ହେବ। Bureau report, news 18 Odia.
ଗୋଟିଏ ଗାଡ଼ି ଗୋଟିଏ ଲିଟରରେ କେତେ କିଲୋମିଟର ଚାଲିପାରିବ? ଦୁଇ ଚକିଆ ହୋଇଥିଲେ 40, 50, 60, 70 କିଲୋମିଟର। କିନ୍ତୁ ଯଦି ଏହି ଦୁଇ ଚକିଆ ଯାନଟି ବୁଲେଟ୍ ହୋଇଥିବ, ତେବେ ନିଶ୍ଚିତ ଏ ଅଙ୍କ କମି କମି ଆସିବ। ତେବେ ଗୋଟିଏ ଲିଟର ଇନ୍ଧନରେ କ'ଣ ବୁଲେଟ୍ 100 କିଲୋମିଟର ଯାଏଁ ଯାଇପାରିବ? ଆଜ୍ଞା ହଁ, ଗୋଟିଏ ଲିଟରରେ ବୁଲେଟ୍ ଚାଲୁଛି 100 କିଲୋମିଟର। ଆଉ ବୁଲେଟକୁ ଏଭଳି ଦକ୍ଷତା ଦେଖାଇବା ଲାଗି ଯିଏ ପ୍ରସ୍ତୁତ କରାଇଛନ୍ତି, ତାଙ୍କୁ ଲୋକେ କହୁଛନ୍ତି ବୁଲେଟ୍ ରାଜା। ଆସନ୍ତୁ ଭେଟିବା ସେଇ ବୁଲେଟ୍ ରାଜାଙ୍କୁ।
ବୁଲେଟ୍ ଚଢ଼ି ବୁଲୁଥିବା ଏହି ବ୍ୟକ୍ତି ଜଣକ ଆଖପାଖ ଅଞ୍ଚଳରେ ବେଶ୍ ପ୍ରସିଦ୍ଧ। ଲୋକେ ତାଙ୍କୁ ଜାଣନ୍ତି ବୁଲେଟ୍ ରାଜା ନାଁରେ। ପିଲାବେଳୁ ତାଙ୍କର ବୁଲେଟ୍ ପ୍ରତି ଥିଲା ବିଶେଷ ରୁଚି। କେବଳ ସେତିକି ନୁହେଁ, ବୁଲେଟ୍ରେ ହେଉଥିବା ଛୋଟମୋଟ ଅସୁବିଧାକୁ ସେ ଧୀରେ ଧୀରେ ଠିକ୍ କରିବାକୁ ଲାଗିଲେ। ଆଉ ଧୀରେ ଧୀରେ ପାଲଟିଗଲେ ବୁଲେଟ୍ର ଜଣେ ପ୍ରମୁଖ ମେକାନିକ୍। ଏହି ବୁଲେଟ୍ ରାଜାଙ୍କ ନାଁ ହେଉଛି ନୌସାଦ ହସନ। ଏହି ବ୍ୟକ୍ତି ଜଣକ ପୁରୁଣା ବୁଲେଟକୁ ଦେଇଥାନ୍ତି ନ୍ୟୁ ଲୁକ୍। ତେବେ ଏଥିରେ କିଛି ବିଶେଷତା ନାହିଁ, କାରଣ ତାଙ୍କର ରହିଛି ଆଉ ଗୋଟିଏ ବଡ଼ ଗୁଣ। ତାହା ହେଉଛି ସେ ପେଟ୍ରୋଲରେ ଚାଲୁଥିବା ବୁଲେଟକୁ ଡିଜେଲରେ ବଦଳାଇଥାନ୍ତି। ଖାଲି ସେତିକି ନୁହେଁ, ଗୋଟିଏ ଲିଟର ଡିଜେଲରେ ସେ ବୁଲେଟକୁ 100 କିଲୋମିଟର ପର୍ଯ୍ୟନ୍ତ ଚଳାଇ ପାରିବା ଭଳି ଦକ୍ଷ ବନାଇ ଦେଇଥାନ୍ତି।
जो मतलब पेट्रोल से डीजल में कन्वर्ट किया है इसमें मतलब माइलेज भी ज़्यादा आती है और सेल्फ वगैरह सारी सुविधा है इसमें।
ये 100 का एवरेज कैसे देती है बुलेट आपकी?
100 का एवरेज देने का इसका ये कारण है कि इसमें हम लोग पेट्रोल का इंजन हटा करके डीजल इंजन लगाते हैं, जो लो बांटनी इंजन जो जनरेटर वगैरह में यूज़ होती है। ये क्या काफ़ी अच्छी इंजन होती है।
ଛତିଶଗଡ଼ର କୋରିଆରେ ଗତ 20 ବର୍ଷ ହେବ ମେକାନିକ୍ କାମ କରୁଛନ୍ତି ନୌସାଦ। କିନ୍ତୁ ତାଙ୍କୁ ବିଶେଷ ପରିଚିତି ଦେଇଛି ଡିଜେଲ ବୁଲେଟ୍। ଲୋକମାନେ ତାଙ୍କ କାମକୁ ବେଶ୍ ପସନ୍ଦ କରିଥାନ୍ତି ଆଉ ଦୂରଦୂରାନ୍ତରୁ ଏଠାକୁ ନିଜ ବୁଲେଟ୍ ସଜାଡ଼ିବାକୁ ଆଣିଥାନ୍ତି।
काफ़ी लोग पूछते हैं कि बुलेट कहाँ से लिया, तो मैं बताता हूँ बबलू भाई से मैंने लिया है। उनका नाम नौसाद है, है ना, नौसाद खान करके उनका नाम।
खैर, तो बुलेट राजा के नाम से मशहूर हो जो।
वो बुलेट राजा के नाम से मशहूर है और उनसे मैंने एक पेट्रोल बुलेट भी लेके रखी हुई है, मॉडिफाइड करवा के दिया। कोई नहीं कह सकता देख करके कि 2010 की भी बुलेट है, है ना? और लेकिन मज़ा मुझे आता है डीजल बुलेट में।
ପରିସ୍ଥିତି ଯେପରି ବି ହେଉ, ଯଦି କିଛି କରିବା ନେଇ ମଣିଷ ସ୍ଥିର କରେ, ତେବେ ତା ଲାଗି କୌଣସି ବି ଲକ୍ଷ୍ୟ ଅପହଞ୍ଚ ହୋଇ ରହେ ନାହିଁ। ଏହାର ବଡ଼ ଉଦାହରଣ ହେଉଛନ୍ତି ବୁଲେଟ୍ ରାଜା ନୌସାଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ମୋ ପଛରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସୁରଟର ଏକ ଗଣବିବାହର ଚିତ୍ର, ଯେଉଁ ବାହାଘରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତାର କାରଣ ବି ଆମେ ଆପଣଙ୍କୁ କହି ରଖୁଛୁ। 3-4 ଦିନ ହେବ ଏବେ ରାସ୍ତାରେ ଚାଲିଛି କଡ଼ାକଡ଼ି ଚେକିଂ। ସଡ଼କ ସୁରକ୍ଷା ସମ୍ପର୍କିତ ସବୁ ନିୟମକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। କିନ୍ତୁ ଏହି ନିୟମର ପ୍ରଭାବ ଏବେ ବିବାହ ଉତ୍ସବରେ ବି ଦେଖିବାକୁ ମିଳିଛି। ସୁରଟରେ ଆୟୋଜିତ ହୋଇଥିଲା ଏକ ଗଣବିବାହ। ଏ ବିବାହ ଉତ୍ସବରେ ଏକା ସଙ୍ଗରେ 34 ଯୋଡ଼ି ବର କନ୍ୟାଙ୍କର ବିବାହ କରାଯାଇଥିଲା। ଆଉ ଏହି ଉତ୍ସବରେ ବରକୁ ଯାହା ଯୌତୁକରେ ମିଳିଛି, ତାକୁ ଅନେକ ଲୋକ ପ୍ରଶଂସା କରିଛନ୍ତି।
ବଚନ ସହ ନେଇଥିଲେ ସପ୍ତପଦୀ। ତେବେ ଏହି ବଚନ ସହ ପ୍ରତି ଯୋଡ଼ିକୁ ସଡ଼କ ସୁରକ୍ଷାର ବାର୍ତ୍ତା ଦିଆଯାଇଥିଲା, କାରଣ ଏମାନଙ୍କୁ ପ୍ରଦାନ କରାଯାଇଛି ଗୋଟିଏ ଲେଖାଏଁ ହେଲମେଟ୍ ଆଉ ତା ସହ ଗୋଟିଏ ଲେଖାଏଁ ଚାରା। ଏସବୁ ବରକନ୍ୟା ନିଜ ନିଜର ଜୀବନ ସାଥୀକୁ ପାଇ ଖୁସି ଥିଲେ, ଆଉ ନିଜ ଜୀବନସାଥୀଙ୍କର ଜୀବନକୁ ସୁରକ୍ଷିତ କରିବା ଲାଗି ଜିନିଷଟିଏ ପାଇ ବେଶ ଆନନ୍ଦିତ ହୋଇଥିଲେ।
जितने भी दूल्हे हैं उन्हें यहाँ पे हेलमेट दिया जा रहा है, जो कि आगे चल के हमारे लिए बहुत ज़्यादा इम्पोर्टेंट है।
मेरे को बहुत अच्छा लग रहा है और इन लोगों ने हेलमेट दिया है, वो भी बहुत अच्छी बात है सबके लिए, सेफ्टी के लिए, दूल्हे के लिए, हमारे लिए सब बहुत अच्छा है। आयोजन भी बहुत अच्छा किया है यहाँ से।
ଏହାକୁ ସୁରକ୍ଷିତ ଏବଂ ସୁଖୀ ଜୀବନ ଲାଗି ନିହାତି ଗୁରୁତ୍ୱପୂର୍ଣ୍ଣ ବୋଲି ଏମାନେ କହିଛନ୍ତି। ଏହି ସାମୂହିକ ବିବାହ ଆୟୋଜନ ଦ୍ୱାରା ଆୟୋଜକମାନେ ଦୁଇଟି ପରିବାରକୁ ପରସ୍ପର ସମ୍ପର୍କୀୟରେ ପରିଣତ କରିଦେଇଥିଲେ। ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଏମାନଙ୍କୁ ରୋଡ ସେଫ୍ଟି ଟିପ୍ସ ଦେଇ ଏମାନଙ୍କ ଜୀବନକୁ ଅଧିକ ସୁରକ୍ଷିତ ଏବଂ ଆନନ୍ଦମୟ କରିବା ଲାଗି ସହଯୋଗ କରିଛନ୍ତି। Bureau report, News 18 Odia.
ଏବେ ଆସନ୍ତୁ ଆମେ କଥା ହେବା ମୁମ୍ବାଇର ଭିୱଣ୍ଡି ଅଞ୍ଚଳର ଜଣେ ମହିଳାଙ୍କ ସମ୍ପର୍କରେ, ଯିଏକି ନିଜେ ଅଟୋ ଚଳାଇ କେବଳ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି ତା ନୁହେଁ, ବରଂ ନିଜ ଭଳି 100ରୁ ଅଧିକ ମହିଳାଙ୍କୁ ଅଟୋ ଚଳାଇବାର ଆତ୍ମବିଶ୍ୱାସ ଦେଇପାରିଛନ୍ତି, ପ୍ରେରଣା ଯୋଗାଇ ପାରିଛନ୍ତି। ଏଭଳି କରି ସେ ସାଉଁଟିଛନ୍ତି ଅନେକ ଶ୍ରଦ୍ଧା, ଅନେକ ସମ୍ମାନ। ମୁମ୍ବାଇର ଠାଣେ ଅଞ୍ଚଳରେ ଅଟୋ ଚଳାଉଥିବା ଏହି ମହିଳାଙ୍କୁ ଦେଖନ୍ତୁ। ସେ ହେଉଛନ୍ତି ସରୋଜ ପୋଟଫୋଡେ। ତାଙ୍କୁ ଆଉ କୌଣସି ପରିଚୟର ଆବଶ୍ୟକତା ନାହିଁ। ସରୋଜଙ୍କ ଅଟୋ ସଡ଼କକୁ ବାହାରିଲେ ଲୋକେ ତାଙ୍କୁ ବେଶ ସମ୍ମାନପୂର୍ଣ୍ଣ ନଜରରେ ଦେଖନ୍ତି।
देखा लोगों ने तो उसका बहुत अच्छा रिस्पांस मिला। सब बोल रहे महिला के लिए ऑटो बहुत अच्छा हुआ, महिला के लिए खाली सुरक्षित के लिए।
ତାଙ୍କ ଅଟୋ ଯାତ୍ରୀମାନଙ୍କୁ ସୁରକ୍ଷାର ଭରସା ବି ଦେଇଥାଏ। ସରୋଜ ଏବେ ଜଣେ ସଫଳ ମହିଳା ଅଟୋ ଡ୍ରାଇଭର। ପୂର୍ବରୁ ସେ ବର୍ଷ ବର୍ଷ ଧରି ଗୋଟିଏ ହସ୍ପିଟାଲରେ ହାଉସକିପିଂ କାମ କରୁଥିଲେ, କିନ୍ତୁ ଏହି କାର୍ଯ୍ୟ ଦ୍ୱାରା ତାଙ୍କର ଆର୍ଥିକ ଅବସ୍ଥା ସୁଧୁରି ନଥିଲା। ତାପରେ ନିଜ ଅବସ୍ଥା ସୁଧାରିବାକୁ ଋଣ କରି ସରୋଜ ଅଟୋଟିଏ କିଣିଲେ ଆଉ ଏହାକୁ ନିଜେ ଚଳାଇବାକୁ ନିଷ୍ପତ୍ତି ନେଲେ। ଏବେ ସେ ନିଜ ସ୍ୱାମୀଙ୍କ ସହିତ 3 ପିଲାଙ୍କ ଖର୍ଚ୍ଚ ନିଜେ ଉଠାଉଛନ୍ତି। କେବଳ ସେତିକି ନୁହେଁ, ମୁମ୍ବାଇ ଭଳି ସହରରେ ଋଣରେ ଘର କିଣି ତାର ଇଏମ୍ଆଇ ମଧ୍ୟ ଭରୁଛନ୍ତି। ସରୋଜଙ୍କ କହିବା କଥା, ମହିଳାମାନେ ଯେବେ ସ୍ଥିର କରିନେବେ ତେବେ ସେମାନଙ୍କ ଲାଗି କୌଣସି ବି କାମ ବଡ଼ ନୁହେଁ।
कोई समस्या नहीं है जिसपे हम महिला मात नहीं कर सकती। महिला सब कुछ कर सकती है जो मन में ठान ले तो।
ବଡ଼ କଥା ହେଉଛି ସେ 100ରୁ ଅଧିକ ମହିଳାଙ୍କୁ ଅଟୋ କରାଇ ଦେଇଛନ୍ତି, ଯାହାଫଳରେ ସେମାନେ ବି ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେବେ। ସେହିଭଳି ମହିଳାମାନଙ୍କ ଅସୁବିଧାକୁ ସୁଧାରିବା ପାଇଁ ସରୋଜ ଏକ ସଂଗଠନ ବି ତିଆରି କରିଛନ୍ତି। ନିଜ ପରିବାର ଓ ଅନ୍ୟମାନଙ୍କ ସହଯୋଗରେ ସେ ସାଉଁଟିଛନ୍ତି ଅନେକ ସଫଳତା, ଅନେକ ସମ୍ମାନ। ଲୋକ ଏବେ ତାଙ୍କୁ ଝାନ୍ସୀର ରାଣୀ ବୋଲି ବି ଡାକୁଛନ୍ତି।
कोई भी मेरा नाम लेगा, झांसी की रानी को बुलाएंगे तो हम लोग जुट जाते, झगड़ा करते, हमने एक संगठन के, इसीलिए ये नाम से प्रसिद्धि हुई।
ସରୋଜଙ୍କ ପିଲାମାନେ ମାଙ୍କର ଏହି କାମ ଆଉ ସାହସକୁ ନେଇ ବେଶ ଗର୍ବିତ। ସେମାନେ ମାଙ୍କର ସ୍ୱପ୍ନ ପୂରଣ କରିବାକୁ ଚାହାନ୍ତି।
एक माँ और लेडीज रिक्शा ड्राइवर है, सब बिजनेस वुमन भी बहुत अच्छा रोल प्ले करती है। मतलब I am proud of you.
मैं बड़ी होकर मम्मी का सपना पूरा करना चाहती हूँ। मम्मी का सपना था पुलिस बनने का, वो सपना मैं पूरा करना चाहती हूँ।
उसकी तकलीफ कम हो जाए हम लोग की वजह से, इतना ही ठीक है। मेरे को सिर्फ आर्मी इंजीनियर बनना है।
କେବଳ ପରିବାର ଲୋକେ ନୁହନ୍ତି, ତାଙ୍କ ପଡ଼ା ପଡ଼ୋଶୀ ମଧ୍ୟ ସରୋଜଙ୍କ ଏପରି କାର୍ଯ୍ୟକୁ ନେଇ ବେଶ ଖୁସି।
सारी महिलाओं को इनसे एक सीख लेना चाहिए कि मेहनत करके, मजदूरी करके जो भी है या ऑटो चला के जैसा भी अपना घर बस गुजारा हो सकता है करना चाहिए।
कि इन्होंने जैसा किया है कि जो जीरो होता है, जीरो से 100% तक पहुँचे, तो वैसा उन महिला ने इनका ये करना चाहिए।
वो समाज को साथ में लेके चल रही है, वो उसने एक यूनियन भी बनाया है और महिलाओं को सिखाती भी है।
ଏଥିରୁ ପ୍ରମାଣିତ ଯେ ଯେତେବେଳେ ସମସ୍ୟା ଆଗରେ ହାର ମାନିବା ବଦଳରେ ଏହାର ସମାଧାନ କରିବା ଦିଗରେ ଧ୍ୟାନ ଦିଆଯାଏ, ତେବେ ବାହାରେ ଉପଯୁକ୍ତ ସମାଧାନ। ସରୋଜ ଏବେ ନିଜ ପରିବାର ସହିତ ଲକ୍ଷ ଲକ୍ଷ ମହିଳାଙ୍କ ଲାଗି ପାଲଟିଛନ୍ତି role model. Bureau report, News 18 Odia. ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।